ଜୟ ଜଗନ୍ନାଥ। ତ ମୁଇଁ ହେଉଛି ନୀଲୁ, ଆଉଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲରେ ଆପଣମାନକେ। ତ ଆପଣମାନେ ସବୁ ବହୁତ ଭଲରେ ଥିବେ। ମୁଇଁ ଭଲରେ ନାଇଁ ନା, ମୋର ଦେହ ବହୁତ ଖରାପ ଅଛି। କାହିଁକି ଆମ ଗାଁରେ ପାଣିର ଏତେ ଅସୁବିଧା ଅଛି ନା, ଗାଧବାର୍କେ ବି ହେତ୍କି ସୁବିଧା ନାଇନ। ସେଥିର୍ଲାଗି ଆମେ ତିନି ବହିନୀ ଯାଏସୁଁ ଗାଧି। ତ ଭଲସେ ଗାଧବାର୍ନି, ଥରେ ସାପ ବାହାରିଲା ଯେ, ତ ସେଇ ଡରେ ନା ମୁଇଁ ଗାଧବାର୍ନି ଭଲସେ। ଆଉ ସନ୍ଧ୍ୟାରେ ବି ଗାଧସୁଁ, ପାଏନ୍ କମ୍ ଅଛି, ତ ସେଥିଲାଗି ନା ମୋର୍ ଦେହ ପୁରା ବଡ଼ିଟା ବହୁତ ଗରମ ହେଇକିନା ଟୁଇଁ ଯାକ ସବୁଆଡ଼େ ଏଇଟା ଘା ବାହାରି ଯାଇଛେ। ଆଉ ଥଣ୍ଡା ବିନ୍ ପିଇକିନା ତଣ୍ଟି ଜାଗା ଫୁଲି ଯାଇଛେ, ଟନସିଲ୍ ଫୁଲି ଯାଇଛେ, ଯେନ୍ଟାକି ଛାଡ଼ବାର୍ ନି ଥିଲା। ଆରୁ ମୁହେଁ ଯାକ ନା ଖରା ଲାଗି ଦେଖିପାରୁଥିବେ, ଘୁମେର୍ ସବୁଆଡ଼େ ପୁରା ମୋର୍ ଗାଲୁ ତଲେ ବାହାରି ଯାଇଛେ, ଭଲ୍ ନି ଲାଗ୍ବାର୍, ପୁରା ଦିହି ପୁରା କେଚକେଚା ଲାଗିଯାଇଛେ। ତ ଆଜିକା କାଣା ଆପଣମାନେ ନିହାତି ଜାଣିଥିବେ। ତ ଆଜିକା ହଉଛେ, ତ କାଲକେ ରଥ ଅଛେ, ତ ଆଜିକା କାଣା ବର୍ଷା ସେଟା? ହଁ, ଆଜିକା ନେତ ବାନ୍ଧବେ ଆମର ଜଗନ୍ନାଥ ମନ୍ଦିର, ଦେଖିପାରୁଥିବେ ସେଇଟା ଅଛି। ତ କାଲକେ ଅଛେ ରଥଯାତ୍ରା, ତ ଆଜିକା ରାତିରେ ନେତ ବାନ୍ଧବେ। ତ ଭିଡ଼ିଓରେ କଣ୍ଟିନ୍ୟୁରେ ରହୁନ୍। ଆଉ ଚାଲ, ଆଜିର ମୋ ଡେଲି ବ୍ଲଗ୍ଟା ଆପଣଙ୍କ ସାଙ୍ଗେ ସେୟାର କରମି, କାଣା କାଣା କରମି ସବୁ ଆପଣଙ୍କୁ ମୁଇଁ ଦେଖାମି। ତ ମୁଇଁ ନୁଆ ଡ୍ରେସ୍ ନାଇଁ ଘିନି, ତ ଆପଣ ଲାଗି ଗୋଟେ ସରପ୍ରାଇଜ୍ ଅଛେ। ମୁଇଁ ଗୋଟେ ବହୁତ ବଢ଼ିଆ ନୁଆ ଡିଜାଇନ ଡ୍ରେସ୍ଟେ ସିଲାବାର ଅଛି, ଯେନ୍ଟାକି ମୁଇଁ ଅଲରେଡ଼ି କପଡ଼ା ଆନି ସାରିନିନ। ତ ଦେଖାମି ଚାଲ ଆପଣମାନକେ। ତ ଡ୍ରେସ୍ କେତେ ଘିନବ? ଚାଲ, ଗୋଟେ ମସିନ୍ ତ ଅଛି ନିଜର ଘରେ, ଗୋଟେ ବଢ଼ିଆ ଡିଜାଇନର ଡ୍ରେସ୍ଟେ ତିଆରି କର୍ମା। ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ରହ। ତ ମୋର୍ ବହିନୀ ଏବେ ଗାଧି କରି ଆସିଲା, ଦେଖ ଶ୍ରେୟା। ତ ଚାଲ, ଆମେ ବଢ଼ିଆ ଡ୍ରେସ୍ଟେ ସିଲାମା। ତ ସେଥିରେ ମୁଇଁ କାଣା କାଣା ନେଇଛେ ଆପଣଙ୍କୁ ସବୁ ମୁଇଁ ଦେଖାମି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ତ ଫ୍ରେଣ୍ଡ, ମୁଇଁ ଘର ଦ୍ୱାର ଦେଖ ସଫା କରିଦେଇ ସାରିଲିନ। ଆଉ ଏଇଟା ମୋର୍ ମା ଟିଭି ଦେଖୁଥିଲା। ତ ଏବେକା ଯିମା ରନ୍ଧାଶାଲକେ ରନ୍ଧାବଢ଼ା କରବାର୍ କି। ତ ଆଜିକା ହେଇଥିଲା ଦେଖ ଭେଣ୍ଡି ଭଜା, ଯେନ୍ଟାକି ମୁଇଁ ଭେଣ୍ଡି ଭାଜି ଦେଇଛେ ଆଉ ଭାତ ହେଇ ସାରିଲାନ। ତ ଦେଖ, ଭେଣ୍ଡି କେତେ ବଢ଼ିଆ ଦିଶୁଛି ପୁରା। ତ ଏନ୍ତା ଖଟମଟା ଟାଇପ୍ରେ ଟିକେ ହେଲେ ବହୁତ ଟେଷ୍ଟ ଲାଗ୍ସି ଦେଖ। ଆଉ ଆଲୁ ତରକାରୀ କରବାର୍ ଲାଗି ଦେଖ, ଆଲୁ ସିଝେଇକିନା ରଖିଦେଇଛେ, ମସଲା ଆଉ ଟମାଟର ପେଷ୍ଟ। ଆଉ ଇଆଡ଼କେ ମୋର୍ ଭେଣ୍ଡି ବି ଅଲମୋଷ୍ଟ ରେଡ଼ି ହେଇ ଆସ୍ଲାନ। ତ ସବୁ ଜିରା ମସଲା ଡବାକେ ମୁଇଁ ବାହାର କରିଦେଇଛେ, କାଏଁ କି ପଛେ କାଢ଼ବାରେ ପ୍ରୋବ୍ଲେମ୍ ନାଇଁ ହୁଏନ। ତ ଦେଖ, ମୁଇଁ ଏବେକା ବାସି ଖାଇଲି ଭେଣ୍ଡି ଭଜା, ଉଇଲ୍ ଆଉ କଞ୍ଚା ମିର୍ଚା ଭାତ ଯୁଡ଼ି ନେଇଛେ। ତ ଏବେକା ମୁଇଁ ଖାଇଦେମି, କାହିଁକି ସକାଲୁ ଖାଇବାର୍ ନି ଭଲସେ, ସେଥିର୍ଲାଗି ମତେ ପେଟ୍ ଗରମ ହେଇଛେ। ଆଉ ମୋର୍ ଟୁଣେ ଆଉ ଟଣ୍ଟି ଜାଗାରେ ଘା ହେଇଯାଇଛେ, ଯେନ୍ଟାକି ମୁଇଁ ଖେଇ ପାରବାନି। ଫେର୍ ବି କଷ୍ଟେ ମଷ୍ଟେ ଖାଉଛେଁ, କେଁ କର୍ମା। ସକାଲୁ ମାନେ 3 ବଜେ ଗାଧେଇ କରି ଆସିକରି ଶୁଇ ଦଉଛେଁ ଆଉ କାମ୍ ଧାମ୍ କରିଦଉଛେଁ, ସେଥିର୍ଲାଗି ଖାଇବାର୍ ଟାଇମ୍ ହିଁ ମିଲବାନି, ସେଥିର୍ଲାଗି ମୁଇଁ ଖେଇ ପାରବାର୍ନି। ସେ ଟୁଣେ ଏତେ ମାନେ ପେନ୍ ହଉଛେ ନା, ଜବରଦସ୍ତି ଖାଇବାର୍କେ ପଡୁଛେ, କାଁ କର୍ମା ଆରୁ। ତ ଫ୍ରେଣ୍ଡ, ମୁଇଁ ଖାଇସାରିନି ଏବେକା, ତ ବସିଛେ। ଆଉ ସିଆଡ଼େ ମୋର୍ ମା ଖାଉଛେ ବାସି, ତାହାକେ ଭଲ୍ ଲାଗ୍ବାନି, ଫେର୍ ବି ଟିକେ ଟିକେ ଖାଉଛେ କାଣା କାଣା। ତ ଦେଖ, ହେଇଗଲା ଆଲୁ ତରକାରୀ। ତ ମୋର୍ ପଛଆଡ଼େ ନା ଘୁମୁରି ବାହାରିଛେ ଆର୍ ମୁହଁରେ ବି। ତ ଏଇଟା ଦେଖ, ଲଗେଇ ପାଉଡ଼ରଟା। ତ ଏବେକା ମୁଇଁ ଦେଖ ସବୁ ମୋର୍ ବଡି ପାର୍ଟକେ ବଢ଼ିଆ ସେ ପୋଛିଦେମି, କାହିଁକି ପଛଆଡ଼େ ଆର୍ ବେକ୍ ଆଡ଼େ ଆର୍ ମୁହେଁ ସବୁଆଡ଼େ ବାହାରି ଯାଇଛେ। ତ ଏବେକା ବେକ୍ ଜାଗାରେ ପହେଲା ଦେଇ ଦେମି ଆଉ ବଢ଼ିଆ ସେ ତାହାକେ ଟିକେ ଘଷିକି ଦେବି, ଯେନ୍ତାକି ସବୁଆଡ଼େ ଭେଦିଯିବା। ତ ସବୁଆଡ଼େ ମୁଇଁ ଦେଇଦେମି ଇହାଦେ। ତ ମୁହେଁ ଟିକେ ଜ୍ୟାଦା ବାହାରି ଯାଇଥିଲା, ପୁରା ଏତେ ବାହାରିଥିଲା ନା, ମୁହଁ ପୁରା ରେଡ଼୍ ରେଡ଼୍ ହେଇଯାଇଥିଲା, କାନପଟି ପଟି ବାହାରିଥିଲା। ତ କାନପଟିରେ ବି ବଢ଼ିଆ ସେ ଦେଇଦେମି ଆଉ ମୁହେଁ ବି ଦେଖ ଦେଇଦେଇଛି ବଢ଼ିଆ ସେ। ତ କାନପଟି କୁରି ହେଲା ବେଲେ ଦୁଖଉଥିଲା। ଆଉ ଦେଖ, ତଲେ ବି ବାହାରିଥିଲା। ତ ଦେଖ, ବଢ଼ିଆ ସେ ଦେଇଦେନି ଏବେକା। ତ ଦେଖ, ଏଇଟା ମୋର୍ ସେ କପଡ଼ା ଯେନ୍ଟାକି ମୁଇଁ ଆନିଛେ ଡ୍ରେସ୍ ସିଲାବାର୍କେ। ଦେଖ, ଏଟା ତାର୍ ରସି ଆନିଛେ ଆଉ ଏଇଟା ସେ ବ୍ଲୁ କଲର୍ କପଡ଼ା ଆଉ ଏଇଟା ଆନିଛେ ବର୍ଡ଼ର ଯେନ୍ଟା ଲଗାମା। ତ ଚାଲ ଷ୍ଟାର୍ଟ କର୍ମା। ତ ଦେଖ, କପଡ଼ାଟା ବାହାର କନି ଏବେକା ସିଲାବାର୍କେ। ତ ମୋର୍ ଦିଦି ଅଲଗା କାହାର ବ୍ଲାଉଜ୍ ମାନେ ପଡ଼ିଥିଲା ବହୁତଟେ କପଡ଼ା, ତ ମତେ କହିଲା, ମୋବାଇଲରେ ତୁଇ ଡ୍ରେସ୍ ଦେଖେଇଦେ, ମୁଇଁ ସିଲେଇ ଦେମି ବଏଲା। ତ ମୁଇଁ ଏବେକା ଦେଖେଇ ଦଉଛେଁ ତାହାକେ। ତ ଡ୍ରେସ୍ର ନାଁ ହଉଛେ ନାଇରା ଡ୍ରେସ୍, ଯେନ୍ଟାକି ଆମେ କପଡ଼ା ଆନି ଘରେ ସିଲାମୁ, ସେଥିର୍ଲାଗି ମୁଇଁ ୟୁଟ୍ୟୁବ୍ରେ ସର୍ଚ୍ଚ ମାରି ଦଉଛେଁ। ତ ଦେଖ, ଏଇଟା ହଉଛେ ସନ୍ଧ୍ୟା ଟାଇମ୍। ତ ଦେଖ, ମୋର୍ ଭାତ ହେଇ ସାରିଲାନ ଆଉ ଡ୍ରେସ୍ଟା ନା ସନ୍ଧ୍ୟାକେ ମୋର୍ ଦିଦିଟା କାଟି କରି ସିଲେଇ ଦଉଛେ, କାଏଁକି 11-12 ବଜେ ଆଡ଼େ ଟିକେ ମୁଇଁ ବିଜି ଥିନି, କାମ୍ ଥିଲା, ସେଥିର୍ଲାଗି ଭିଡ଼ିଓ ବି ଅଧା ବନେଇ ନି ପାରନି। ଆଉ ଏବେକା ଏଇଟା ମୋର୍ ଦିଦି କାଟି କୁଟା ଦଉଛେ ମାପ୍ ଜୋକ୍ କରିକନା। ତ ଏଇଟା ସିଲାବା ଏବେକା, ତ ରେଡ଼ି କରିଦଉଛେ। ତ ଏବେକା ବଢ଼ିଆ ସେ କାଟିଦେମା ତାହାକେ, ଯେନ୍ତା ଚକ୍ ଚିହ୍ନା ମାର୍କିଂ ଦିଆହେଇଛେ ସେଇ ହିସାବେ କାଟିଦେମା। ଆଉ ଦେଖ, ଗଲାଟା ମୁଇଁ କରିଥିନି ଟେକ୍ରି ଟାଇପ୍ର ଟିକେ, ଆଉ ହାତଟା କରିଥିନି ହାଫ୍, ମାନେ ଟିକେ କୁହୁଣି ତକ୍ ଆଇବା ହେନ୍ତା ଡିଜାଇନ୍ କରିଥିନି। ତ ଦେଖ, ଦୁଇଟା ବାହାରି ଗଲା ଏବେକା। ତ ଏବେକା ମୋ ଦିଦି ସିଲାବା, ମୁଇଁ ଯାଉଛେ ରନ୍ଧାବଢ଼ା କରିଦେମି। ତ ଫ୍ରେଣ୍ଡ ଦେଖ, ଡୁଆରିରେ ମୁଇଁ ତେଲ୍ ଆଉ ସୁର୍ଷୋ ଫୁଟେଇଛେ, ଆଉ ଗୋଟେ ତେଲ୍ ଆଉ ମିର୍ଚା ଫୁଟେଇଛେ। ଗୁଟେ ଆଡ଼େ ଭଜା ଭାଜ୍ମି ଆଉ ଗୋଟେ ଆଡ଼େ ଦାଏଲ୍ ପରଝିବାର୍ ଲାଗି।
ତ ଦେଖ, ଏଇଟା ହଉଛି ପଛ ସାଇଡ଼୍ ଗଲାଟା। ତ ଏଇଟା ଏବେ ସିଲେଇ ଦେବା ମୋର୍ ଦିଦି। ତ ଏବେ ସିଲେଇ ଦଉଛେ। ତ ତାର ବି ବହୁତ କାମ ଥିସି, ଫିର୍ ବି ମାନେ ରଥକେ ଡ୍ରେସ୍ ନେଇକିନା ନେବା ଲାଗି କପଡ଼ା ଘିନିଦେଲା ଆଉ ସିଲେଇ ଦଉଛେ। ସେଟା ଫ୍ରଣ୍ଟ ସାଇଡ଼୍ରେ ଦେଖ, ବର୍ଡ଼ରରେ ଏନ୍ତା ଡିଜାଇନ ଲଗା ହେଇଛେ। ତ ଏଥିରେ ଆମେ ଗୋଟେ ଗୋଟେ ହ୍ୱାଇଟ୍ କଲର୍ ମୋତି ଦେମା, ଯେନ୍ଟା ବହୁତ ବଢ଼ିଆ ଦିଶବା।
ତ ଫ୍ରେଣ୍ଡ, ମୋର ରନ୍ଧାବଢ଼ା ସବୁ ସରିଗଲାନ ଆଉ ମୋ ଡ୍ରେସଟା ଏବେକା ମୋର୍ ଦିଦି ସିଲେଇ ଦଉଛେ। ଆଉ ଏବେକା ଯିମୁ ଆମେ ଜୋର ଆଡ଼କେ। ତ ଗାଧୋଇ କରି ଆସିଲେ ଫେର୍ ହେତ୍କି ମୋର କାମ କରବାର ଅଛି ଟିକେ। ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ରହ। ଆଜିକା ନେତ ବାନ୍ଧବି, ଯେନ୍ଟାକି ଜଗନ୍ନାଥ ମନ୍ଦିର ଆଡ଼କେ ବୁଲି ଯିମା। ତ ଭିଡ଼ିଓରେ କଣ୍ଟିନ୍ୟୁ ରହ।
ତ ଫ୍ରେଣ୍ଡ, ରାତିର ଖାନାରେ ହେଇଥିଲା ଆମ୍ ଆଚାର, ଦାଏଲ୍ ଆଉ ଆଲୁ ଆଉ ମିଲମିକର ଭଜା। ତ ଏବେକା ମୁଇଁ ଖାଉଛେ। ତାପରେ ଆମେ ଖାଇକରି ପଲେଇ ଆସିନି, ଯେନ୍ଟାକି ଏବେକା ନେତ ବନ୍ଧା ଯିବା। ତ ଆପଣଙ୍କୁ ସର୍ଟ ସର୍ଟରେ ଦେଖାମି, ଭିଡ଼ିଓ ବେଶୀ ଲମ୍ବା ହେଲେ ଭଲ ଲାଗେ। ତ ଏବେକା ଏଇଟା ଯାଉଛନ୍ ମନ୍ଦିରକେ।
ରଥ ଯେ ଭାଙ୍ଗିଗଲା। ଆରେ ଦେଖ ଫ୍ରେଣ୍ଡ, ଆମର ମୁସଲିମ ମାନଙ୍କର ନମାଜ ପଢ଼ବାର ଜାଗା କେତେ କଡ଼ା ଦିଶୁଛି ନା। ତ ଆମେ ଦୋକାନ ଆସିଛୁ ମେହେନ୍ଦି ଆନି। ଏଇଟା ଆଜିରେ କାକା ଘିନିଥିଲେ ଆରୁ। ମତେ ଦୁଇଟା ଦିଅ। ହେଲା ଯେ 20 ଟଙ୍କା।
ତ ଫ୍ରେଣ୍ଡ, ଦେଖ, ମୁଇଁ ମେହେନ୍ଦି ଘିନି ପଲେଇ ଆସିନି। ତ ଏନ କଥାବାର୍ତ୍ତା ହେଉଥିଲେ ରଥର ଲାଗି, ତ ମୁଇଁ ଟିକେ ଭିଡ଼ିଓ କରିଦେଇଛେ ଆପଣମାନକେ। ତ ଚାଲ, ଏବେ ଗଲେ ଘରେ ମେହେନ୍ଦି ଲଗେଇ ହେମି। ତ ଅଲମୋଷ୍ଟ ଦେଖ, ମୁଇଁ ମେହେନ୍ଦି ଲଗେଇ ସାରିନିନ। ତ ଲଗେଇ ଲଗାଇ ସାରିଲା ପରେ ଆପଣଙ୍କୁ ଭିଡ଼ିଓ କରି ଦେଖେଇ ଦଉଛେ। ତ ଏଠାନେ ମୋର ସାଙ୍ଗମାନଙ୍କର ନାଁ ମେନସନ୍ କରିଛେ। ତ ଏବେକା ଦେଖ, ମୋର ମେହେନ୍ଦି ଲଗା ସରିଗଲା। ତ ଫ୍ରେଣ୍ଡ, ଏବେକା ମୁଇଁ ଶୋଇମି, କାହିଁକି ମୋତେ ଦିନ ବେଲିଆ ଶୋଇ ନେଇଥିଲି, ଝୁମରା ବହୁତ ଲାଗୁଥିଲା। ତ ମେହେନ୍ଦି ଲଗେଇ ମୁଇଁ ଶୋଇଥିଲି। ତ ଫ୍ରେଣ୍ଡ, ଆଜିର ମୋର ବ୍ଲଗ୍ଟା ଆପଣଙ୍କୁ କେନ୍ତା ଲାଗଲା ମୋତେ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିକେ ନାଇଁ ଭୁଲବେ। ତ friend, take care, bye bye.